Back to my channel. ସମସ୍ତେ କେମିତି ଅଛନ୍ତି? ତ ଆପଣମାନେ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆରେ high.
Hi.
Good morning.
Bye bye.
Bye ନାଇଁ, ଗୁଡ୍ ମର୍ଣ୍ଣିଂ।
Good morning.
ଭଲ ଅଛ?
ଭଲ।
ଖାଇଲଣି? ନମସ୍କାର କର ସମସ୍ତେ, ନମସ୍କାର।
ନମସ୍କାର।
ତୁ କହ ନମସ୍କାର।
ନମସ୍କାର।
ମୁଁ ପୁତୁଲ।
ଜୟ ଜଗନ୍ନାଥ।
ମୁଁ ନାନୁ।
ନାନୁ।
ତ ନାନୁର ଆମର ଚାଲିଛି ଏବେ ହୋମୱାର୍କ। ସେ ବସିକି ହୋମୱାର୍କ କରୁଛି। ପୁତୁଲ ମ୍ୟାଗି ଖାଇଲା, ନଡ଼ିଆ ଖାଇଲା, ମମି ମନ୍ଦିର ଯାଇଥିଲେ। ହୁଁ। ସକାଳୁ ତୁ ଶୋଇଥିଲୁ। ତ ଏମାନେ ଶୋଇଥିଲେ, ଆମେ ସକାଳୁ ମନ୍ଦିର ଯାଇକିନା ପଳେଇ ଆସିଲୁ। ଯେହେତୁ ଆଜି ସୋମବାର, ତ ମୋର ଟ୍ୟୁସନ୍ ମାନେ ମୋର ସିଲେଇ ଶିଖିବା ପାଇଁକି ଟାଇମ୍ ହେଇଗଲାଣି 10ଟା 15। ତ ଆଜି ବେଶୀ କିଛି ରୋଷେଇ ବି ମୁଁ କରିପାରିନି, ଖାଲି ଭାତ ଆଉ ଡାଲି କରିଦେଇଛି, କାକୁଡ଼ି ସାଲାଡ଼ ପାଇଁ କାଟିକି ଥୋଇ ଦେଇଛି। ଆଉ ବେଶୀ କିଛି ରୋଷେଇ କରିନି। ମେ ବି ବୋଉ ସବୁ କରିପାରନ୍ତି ଆଜି। ନହେଲେ ବି ମୁଁ 12ଟା ବେଳେ ରିଟର୍ନ ହେଇଯିବି ଆଜି। ନାଇଁ, ସେଇଠି ନୁହଁ, ତୁ ସେଇଠିକି ଯିବୁନି ଆଜି। ତୋର ଆଧାର କାର୍ଡ଼ ପାଇଁ ଯିବୁ ତୁ। ଆରେ, ଆଧାର କାର୍ଡ଼ ପାଇଁ ଯିବୁ ପାପା ସାଙ୍ଗରେ। କ'ଣ ଲେଖିଲୁ ତୁ ଏଇଟା? FIRT କ'ଣ ଏଇଟା? 50 ସ୍ପେଲିଂ କ'ଣ? FIRTY ନା FIFTY? ଆର୍ଟାକୁ ଏଫ୍ କରେ। ସୋ ମୋର ସିଲେଇ ଶିଖିବା ପାଇଁକି ଟାଇମ୍ ହେଇଗଲାଣି। ତ ଏବେ ମୁଁ ଆଙ୍କ ପାଇଁ ୱେଟ୍ କରିଛି, ଆଙ୍କେ ଆସିଲେ ମୋତେ ନେଇକି ଛାଡ଼ିଦେବେ ସିଲେଇ ଶିଖିବା ପାଇଁ। ଆଉ ତ ସେତିକି ଭିତରେ ମୋ ନାନୁ ତାର ହୋମୱାର୍କ କରିବ। ତାପରେ ସେ ଆଜି ଯିବ ତାର ଆଧାର କାର୍ଡ଼ ବନେଇବା ପାଇଁ। କ'ଣ ଏଇଟା ମୋତେ ଲିପଷ୍ଟିକ୍? ମୁଁ ଲଗେଇଛି, ଲିପଷ୍ଟିକ୍ ମୁଁ ଲଗେଇଛି। ଥଣ୍ଡା ହେଇଗଲା କି ନାକରୁ ଭଇଁ ଯାଉଛି ଘିଅ। ନାଇଁ, ମୋ ଟିଟି କାଢ଼େ ନା ତତେ, ମୁଁ ଟିଟି ଲଗେଇଛି। ସେ ମୁଁ ବହୁତ ଦିନ ପରେ ଟିକେ ସଜବାଜ ହେଇଛି, କେମିତି ଦେଖାଯାଉଛି ନିହାତି କମେଣ୍ଟ କରିକି ମୋତେ କହିବେ। ଏଇ ମାଡ଼ ଖାଇବୁ, ସବୁଦିନ ମୋର ଟିଟି କାଢୁଛି, ବେଶୀ ଗଲା ହେଇଯାଉଛି। ତ ଚାଲନ୍ତୁ, ମୁଁ ସିଲେଇ ଶିଖିକି ଆସିଲି ଆପଣମାନଙ୍କ ସାଙ୍ଗେ ଫେର କଥା ହେବି। ଆଉ ଯଦି ବା ହେଉଛି ମୁଁ ରାସ୍ତାରେ ଟିକେ ଭିଡ଼ିଓ ବନେଇବି, ନହେଲେ ନାହିଁ। ଆଉ ମୁଁ ବୁଲି ଯାଉଛି ଧନ, ସିଆଡ଼େ ବୁଲି ଯାଉଛି, ସିଆଡ଼େ। ହୁଁ। ଚିଲେଇଛି କି ଆଉ ଜାଣିଛୁ? ଆଉ ଉଠ, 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 ଉଠ। ସେ ହୋମୱାର୍କ କରୁନି, ତାକୁ ମାଡ଼ ଦରକାର। ଉଠିଲୁ।
ଆସିକି ପହଞ୍ଚିଲି, ସିଲେଇ ଶିଖିକି ଆସିଲି 12ଟା 15 ବେଳେ। ଆଉ ଆସିକି ୟା ବାବା ଖାଇକିନା ପଳେଇଗଲେଣି ବି ପ୍ଲାଣ୍ଟକୁ, ତ ଛୁଆମାନେ ବି ଖାଇସାରିଲେଣି। କିନ୍ତୁ ଯେତେବେଳେ ମୁଁ ରୁମ୍କୁ ଆସିଲି ତ ରୁମ୍ର ହାଲାତ କିଛି ଏଇ ପ୍ରକାରର ହେଇଛି, ଦେଖନ୍ତୁ। ତ ପ୍ରଥମେ ମୁଁ ରୁମ୍ଟାକୁ ଭଲସେ ସଜାଡ଼ି ନିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି, କାହିଁକିନା କଥା ହେବାର ମୁଡ଼୍ ବି ନାହିଁ ଯେଉଁ ପ୍ରକାର ରୁମ୍ଟାକୁ ହେଇଛି। ତ ଚାଲନ୍ତୁ ଫାଷ୍ଟ ରୁମ୍କୁ କ୍ଲିନ୍ କରିନେବା।
Toppen utav toppen. Toppen utav toppen. Norrland går. Toppen utav toppen. Toppen utav toppen. Norrland går.
Show guys, ଦେଖିପାରୁଥିବେ ମୋର ରୁମ୍ ହେଇଗଲା ପୁରା ଏବେ କ୍ଲିନ୍। କିନ୍ତୁ ଏଇଟା କେତେ ସମୟ ଯାଇକି କ୍ଲିନ୍ ହେଇକି ରହୁଛି ସେଇଟା ଦେଖିବାକୁ ବାକି, କାହିଁକିନା ଆରମ୍ଭ ହେଇଗଲାଣି ଦୁମ୍ବାଳି ଦୁଇଟା ଜାଗାର। ତ ଦେଖାଯାଉ କେତିକି ସମୟ କ୍ଲିନ୍ ହେଇକି ରହିବ। ତ ଚାଲନ୍ତୁ, ଏଇଟା ତ ଏବେର ସରିଲା। ଏବେ ରୋଷେଇ ଘରଟା ପୁରା ଆଠୁ ବି ଆହୁରି କଦର୍ଯ୍ୟ ହେଇକି ରହିଛି। ତ ଚାଲନ୍ତୁ ସେଇଠିକି ଏବେ ଯିବି। ଆଉ ଦୁଷ୍ଟ ହବୁ, ସେ ଜିନିଷ ଯାକ ଛୁଇଁବୁ, ଆଉ ଶୋଇବୁ ନା ନାଇଁ? ଏବେ ଶୋଇବୁନି? ନାଇଁ, ଖଟ ଉପରେ ଚଢ଼େ। କାଇଁ ବାଡ଼ି କାଇଁ? ଶୋଇବୁ କି ନାଇଁ? ଚୁପ୍ ଚୁପ୍, ପୁରା ଚୁପ୍। ଚାଲେ ଶୋଇବୁ, ଖଟକୁ ଚଢ଼େ। ଦେଖେ ନାନୁ ସେଇଠି ଶୋଇଛି, ଚାଲେ ତୁ ଚାଲେ। ନାଇଁ, ବାହାରକୁ ଯିବୁନି, ଖଟକୁ ଚଢ଼େ। ନାଇଁ ନାଇଁ ନାଇଁ, ମାଡ଼ ଖାଇବୁ। ହାତ ଦେଖା, ଦେଖା, ହାତ ଦେଖା, ହାତ ଦେଖା। କ'ଣ ପାଇଁ ନାଇଁ? ମାଡ଼ ଖା। ହାତ ଦେଖା, ତୁ ମୋତେ ହାତ ଦେଖା। ପାଟି ଚୁପ୍ କରେ, ଚୁପ୍ ହେ। ଚୁପ୍ ହବୁ ନା ଆଉ ଗୋଟେ ଖାଇବୁ? ଚୁପ୍ ପୁରା। ହୁଁ, ସେମିତି ଚୁପ୍। ଆହୁରି ଚୁପ୍ କହିଲି ପରା, ଚୁପ୍। ହୁଁ, ଆହୁରି ପାଟି ଖୋଲା। ଚୁପ୍ କହିଲି ପରା, ପୁରା ଚୁପ୍। ନାଇଁ, ତୁ ମତେ ଲାଗେ ନା। ନାଇଁ, ତୁ ଖଟରେ ଯାଇକି ଶୁଅ, ତୁ ମୋ ପାଖକୁ ଆସେ ନା। ଦୁଷ୍ଟ ହବୁ ଆଉ? ଦୁଷ୍ଟ ହେଲେ କ'ଣ କରିବି? ଦୁଷ୍ଟ ହେଲେ କ'ଣ କରିବି? କ'ଣ ପାଇଁ ବାଡ଼ି ଦେବି? କ'ଣ ପାଇଁ ତୋତେ? କ'ଣ ପାଇଁ ବାଡ଼ି ଦେବି? ନାଇଁ, ଦେବିନି। ତୁ କାନ ଧରିକି ମୋତେ ସରି କହ। ତୁ କାନ ଧରେ। ଆହୁରି କାନ ଧରେ, କାନ ଧରେ, ସରି କହ, ସରି ମମି କହ ମୋତେ। ତୁ ମୋତେ ସରି ମମି କହ, ନହେଲେ ଛାଡ଼ିବିନି କୁଆଡ଼େ। ନାଇଁ, ମୋତେ ସରି ମମି କହ, ତାପରେ କୁଆଡ଼େ ଯିବୁ। ଆଉ ଲାଗିବୁ ତାଇଁରେ? ଆଉ ଲାଗିବୁ? ଲାଗିବୁ କି ଆଉ? ହେଠି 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 ଗଲା ଗଲା, କରେଣ୍ଟ ଗଲା, ଆମେ ଶୋଇପଡ଼ିବୁ। ଅନ୍ଧାର ପାଇଁ ତାକୁ ନେ। ତ ବାଡ଼ି ଘରର ଅବସ୍ଥା କିଛି ଏଇ ପ୍ରକାରର ରହିଛି, ଯେଉଁଟାକୁ ମୋତେ ଏବେ ପୁରା କ୍ଲିନ୍ କରିବା ପାଇଁ ପଡ଼ିବ। ତ ମୁଁ ପୁରା କ୍ଲିନ୍ କଲା ପରେ ପୁଣି ଆପଣମାନଙ୍କୁ ଦେଖାଉଛି। ତ ଦେଖିଲେ, ଆମର ବାଡ଼ି ପଟ ବି ପୁରା ମଜାମଜି ହେଇକି କ୍ଲିନ୍ ହେଇଗଲାଣି। ଆମର କିଚେନ୍ ବି ପୁରା କ୍ଲିନ୍। ହେ ଗାଇସ୍, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିବ, ନିହାତି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ବି ଭୁଲିବେନି। ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଛୁଆମାନେ ଏବେ ବାହାରେ ଅଛନ୍ତି, ତା ପାପାଙ୍କ ପାଇଁ ୱେଟ୍ କରୁଛନ୍ତି। ତା ପାପା ଏବେ ଆସିବେ 10ଟା ବେଳେ, ତାଙ୍କର ବି ସିଫ୍ଟରେ ଯାଇଥିଲେ, ତ ଏବେ ସେ ରିଟର୍ଣ୍ଣ ହେଉଛନ୍ତି। ତ ତାଙ୍କ ପାଇଁକି ଛୁଆମାନେ ବାହାରେ ଜଗିଛନ୍ତି। ତ ସେ ଆସିଲା ପରେ ଯାଇକି ସେମାନେ ଘରକୁ ଆସିବେ, ନହେଲେ ତାଙ୍କୁ ୱେଟ୍ କରିକି ବାହାରେ ଥିବେ ସେମାନେ। ତ ସେମାନଙ୍କୁ ମୁଁ ଏବେ ନେଇକି ଆସିବି। ଆଉ ତାଙ୍କ ମାନେ ସବୁ ଶୋଇଲା ବେଳେ ତ 12ଟା 12:30 ହେଇଯାଉଛି, କାହିଁକିନା ଏତେ ଜଲ୍ଦି ସେମାନେ କେହି ଶୋଉନାହାନ୍ତି। ତ ଆଉ କ'ଣ, ବାସ୍ ଏତିକି ଆଜି ପାଇଁକି ଏତିକି ହିଁ ବ୍ଲଗ୍। କଥା ତ ବହୁତ ହେବାର ଅଛି ଆପଣମାନଙ୍କ ସହିତ, କିନ୍ତୁ ସମୟର ବହୁତ ଅଭାବ ହେଉଛି ମୋତେ। ତ ସେଥିଲାଗି ମୁଁ ବେଶୀ କିଛି ବ୍ଲଗ୍ କିଛି ବନେଇ ପାରୁନି। ବାକି କଥା ହେବା ପାଇଁକି ଢେର ସାରା ମୋ ମନରେ ଅଛି, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କାହିଁକି ନା ଏଇଟା ଯେଉଁଠି ମୁଁ ରହୁଛି, ସେଇଟା ମୋର ଫାର୍ଷ୍ଟ ଫ୍ୟାମିଲି, ତାହେଲେ ଆପଣମାନେ ମଧ୍ୟ ମୋର ଗୋଟେ ଫ୍ୟାମିଲି। ତ ସେ ମୁଁ ଆପଣମାନଙ୍କ ସାଙ୍ଗେ ବି ବହୁତ କିଛି କଥା ସେୟାର କରିବା ପାଇଁକି ଚାହୁଁଛି, ବଟ୍ ସମୟର ମୋତେ ବହୁତ ଅଭାବ ହେଉଛି, ତ ମୁଁ କିଛି ସେୟାର ଏତେ କରିପାରୁନି। ବାକି ଯେତେବେଳେ ମୋତେ ଟାଇମ୍ ହେବ, ମୁଁ ଆପଣମାନଙ୍କ ସାଙ୍ଗେ ଢେର ଗପିବି ବସିକି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ, ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେତିକି ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଯେଉଁମାନେ ନାଇଟ୍ରେ ଦେଖୁଛନ୍ତି, ସେମାନଙ୍କୁ ଗୁଡ଼୍ ନାଇଟ୍, କାହିଁକି ନା ଏବେ ଆମର 10ଟା ହେଲାଣି ରାତି, ତ ଏବେ ଗୁଡ଼୍ ନାଇଟ୍ ହିଁ ହେଇଗଲାଣି। ତ good night, love you all.